ଅପରାଧିକ ଘଟଣାବଳୀକୁ ନେଇ ବାଙ୍କୀ ରାଜନୀତିରେ ଟଣାଓଟରା ଚାଲିଥିବା ସମୟରେ ସେଥିରେ ଯୋଡ଼ି ହୋଇଛି ଆଉ ଏକ ଫର୍ଦ୍ଦ। ବୈଦ୍ୟେଶ୍ୱର ଥାନା ଖଜୁରୀପଦା ଗ୍ରାମର ଡବଲ ମର୍ଡର ଘଟଣାକୁ ନେଇ ଶାସକ ଦଳକୁ କଂଗ୍ରେସ ଘେରୁଥିବା ସମୟରେ ନିକଟସ୍ଥ କାଳିପୋଇ ପଞ୍ଚାୟତର ଚଢ଼େଇବନ୍ଧ ଘଟଣାକୁ ନେଇ କଂଗ୍ରେସ ବିରୁଦ୍ଧରେ ଅଭିଯୋଗ ଆଣିଛି ଶାସକ ବିଜେଡି। ତେବେ ବାଙ୍କୀ ନିର୍ବାଚନ ମଣ୍ଡଳୀ ନୂଆଗାଁରେ ଘଟିଛି ରାଜନୈତିକ ହିଂସାକାଣ୍ଡ। ସଙ୍ଘବଦ୍ଧ ଆକ୍ରମଣରେ 8ରୁ ଉର୍ଦ୍ଧ୍ୱ ଆହତ ହୋଇଥିବାର ସୂଚନା ମିଳିଛି। ଆହତମାନେ ଚିକିତ୍ସା ପାଇଁ ବାଙ୍କୀ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଘଟଣାସ୍ଥଳରେ ବାଙ୍କୀ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କଟକ ଜିଲ୍ଲା ବାଙ୍କୀ ଥାନା ଅନ୍ତର୍ଗତ କିଆପାଲା ପଞ୍ଚାୟତର ନୂଆଗାଁରେ ଘଟିଛି ରାଜନୈତିକ ହିଂସାକାଣ୍ଡ। ସଙ୍ଘବଦ୍ଧ ଆକ୍ରମଣରେ ପୂର୍ବତନ ସରପଞ୍ଚଙ୍କ ସମେତ 8ରୁ ଉର୍ଦ୍ଧ୍ୱ ଆହତ ହୋଇ ବାଙ୍କୀ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। କିଛି ଗୁରୁତର ଆହତଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଥିବା ନେଇ ସୂଚନା ମଧ୍ୟ ମିଳିଛି। ଘଟଣାସ୍ଥଳରେ ବାଙ୍କୀ ପୋଲିସ ପହଞ୍ଚିଥିବା ବେଳେ ପରିସ୍ଥିତି ନିୟନ୍ତ୍ରଣାଧୀନ ରହିଥିବାର ଜଣାଯାଇଛି। ସୂଚନା ଥାଉ କି, ଗତକାଲି ବିଳମ୍ବିତ ରାତିରେ ରାଜନୈତିକ ଆକ୍ରୋଶ ରଖି ଗାଁର କିଛି ରାଜନୈତିକ ଗୋଷ୍ଠୀ ପୂର୍ବତନ ସରପଞ୍ଚଙ୍କ ଘର କବାଟକୁ ବାଡ଼ାବାଡ଼ି କରିଥିଲେ। ଆଜି ସକାଳେ ପୂର୍ବତନ ସରପଞ୍ଚଙ୍କ ସମେତ ତାଙ୍କ ପରିବାର ଓ ସମ୍ପର୍କୀୟ 8 ଜଣରୁ ଉର୍ଦ୍ଧ୍ୱ ସଦସ୍ୟଙ୍କୁ ସଂଘବଦ୍ଧ ଆକ୍ରମଣ କରିଥିବାର ସିଧାସଳଖ ଅଭିଯୋଗ ଆଣିଛନ୍ତି ପୂର୍ବତନ ସରପଞ୍ଚ ଓ ଘଟଣାରେ ଆହତ ବ୍ୟକ୍ତିମାନେ। ଏବେ ଆହତମାନଙ୍କ ଦାବି, ସମ୍ପୃକ୍ତ ବ୍ୟକ୍ତିମାନଙ୍କୁ ତୁରନ୍ତ ଗିରଫ କରିବା ସହିତ ସେମାନଙ୍କୁ ନ୍ୟାୟ ଓ ସୁରକ୍ଷା ଯୋଗାଇ ଦିଆଯାଉ। ବାଙ୍କୀରୁ ଅନନ୍ତ ରଣାଙ୍କ report, Awaaz Media. Please subscribe Awaaz Media on YouTube.